ପୁରୀ କୁମ୍ଭାରପଡ଼ା ଥାନାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଅଠରନଳା ନିକଟରେ ଥିବା ଏକ କବାଡ଼ିଆ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ଦମକଳ ବାହିନୀ ଦ୍ୱାରା ଚାଲିଛି ନିଆଁ ଲିଭା କାର୍ଯ୍ୟ। ସେପଟେ ନଷ୍ଟ ହୋଇଥିବା କିଛି ଜିନିଷପତ୍ର ମଧ୍ୟ ଉଦ୍ଧାର କରାଯାଇଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଦମକଳ ବାହିନୀ ପ୍ରଚେଷ୍ଟା ଜାରି ରଖିଛି। କଳା ଧୂଆଁରେ ସମଗ୍ର ଅଞ୍ଚଳ ବ୍ୟାପି ଯାଇଥିବା ଦେଖିବାକୁ ମିଳିଛି। ଅନ୍ଧାର ଭଳି କଳା ଧୂଆଁ ଘୋଟି ଯାଇଛି। ତେବେ କିଭଳି ଅଗ୍ନିକାଣ୍ଡ ଘଟିଲା ତାହାର କାରଣ ଖୋଜୁଛି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୁଲିସ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।